ବର୍ତ୍ତମାନ ଦେଖିପାରୁଥିବେ ଆମ ଝିଅ ତାର ସାଲମା ଟାଙ୍କୁରାକୁ ଠୁକୁ ଠୁକୁ କରୁଛି। ଆଉ ଏପଟରେ ତରକାରୀ ହେଇଯାଇ ଆମର ରେଡ଼ି ହେଇଯାଇଛି, ପୁରା ଧୂଆଁ ବାହାରୁଛି। ତ ଖାଇବା ଆମେ। ଯେମିତି ଦେଖିପାରୁଥିବେ ଲିପିର ତିଆରି କରିଥିବା ଯେଉଁ ଆମ୍ବଡ଼ା ତରକାରୀ, ଆଉ ଯାହାର ଟେଷ୍ଟଟା ତ ବହୁତ ବଢ଼ିଆ ହେଇଛି ଆଉ ବହୁତ ମସ୍ତ ଲାଗୁଛି। ତ ଦେଖି ନିଅନ୍ତୁ। ପୁରା ଖଟା ସହିତ ରୁଟି ସହିତ କେବେ ଖାଇନଥିଲି, ଭାତ ସହିତ ଖାଇ। ହ୍ୟାଲୋ, ନମସ୍କାର, ନମସ୍ତେ। ମୋ ପରି ଶୀତରେ ଥରୁଥାନ୍ତୁ ସମସ୍ତେ। ତ ଆଜି ଶୀତ ଦିନରେ ଆମର କ'ଣ ବ୍ଲଗ୍ଟି ହେଉଛି ସେଟା ତ ଆପଣମାନେ ଦେଖିବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିବା। ତ ଗାଇସ୍, ଯେମିତି ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉଛୁ ଆଉ ଲିପି ବର୍ତ୍ତମାନ ଏଇଠି ବସିଛନ୍ତି, ଦେଖିପାରୁଥିବେ ପୁରା ଚାଲିଛି ଆମର ତିଆରି। ଆଉ ଆମ ଝିଅ ଏଠି ପାଠ ପଢ଼ୁଛନ୍ତି ବସିକି, ଆଉ ଏପଟରେ ଇଏ ଦେଖୁଛି ତାକୁ ତ ଠିକ୍ ଗାଉଛି କି ନାହିଁ, ମାନେ ପଣିକିଆ ଡାକୁଛି କି ନାହିଁ। ଆଉ ଆମର ଏପଟରେ ଦେଖନ୍ତୁ ତିଆରି ହେଉଛି। ତ ଲିପି ଏଠି ବାଇଗଣ କାଟି ସାରିଛନ୍ତି ଅଲରେଡ଼ି। ଆଉ ତା ସହିତ ଆଜି ହେବ କ'ଣ ଏଇଟା ବି ଆପଣମାନେ ଦେଖି ନିଅନ୍ତୁ। ଏଇଟା କ'ଣ ଦେଖିପାରୁଥିବେ, ପୁରା ଗଗୁଆ ଚିଙ୍ଗୁଡ଼ି ରହିଛି, ତା ସହିତ ଗୋଟେ ମାଛ ବି ମିଳିଥିଲା, ତ ସେଇଟା ବି ଆଜି ହେବ। ତ ଗାଇସ୍, ଯେମିତି ଲିପିକି ଦେଖିପାରୁଥିବେ, ଲିପି ଟିକେ ଆମ ଦର୍ଶକମାନଙ୍କୁ ଟିକେ ହାଇ କହିଦେଉନ। କିଛି କହିବନି ଆଉ ଜଣେ ଦେଖି ଏଇଟାରେ ଦେଖ, ସେ ରସୁଣ ଛଡ଼ଉଛନ୍ତି। ତ ଚାଲନ୍ତୁ ଦେଖେଇଦେବି ମୁଁ ଆପଣଙ୍କୁ ଆଗକୁ ତ କ'ଣ କ'ଣ ସେ କରୁଛନ୍ତି। ଦେଖିପାରୁଥିବେ ଆମ ଝିଅ ଯେମିତି ପଢୁଛି, ଆଉ ଏପଟରେ ମୋ ମା ବି ଅଛନ୍ତି, ଯିଏକି ସିଏ ବି କିଛି ପଢୁଛନ୍ତି, ଆପଣ ଦେଖିପାରୁଥିବେ ସେ ତାଙ୍କ ପାଠ ପଢୁଛନ୍ତି। ତ ଦେଖିପାରୁଥିବେ ତ ଏଠି ମା ବି ଯେମିତିକା କି ତାଙ୍କର ଠାକୁର ଅଛନ୍ତି, ଆଉ ସେ ଦେଖନ୍ତୁ ମୋବାଇଲ ଧରିକି ପଢୁଛନ୍ତି, ଡିଜିଟାଲ ମା ମୋର।
ନାହିଁ ତେବେ।
ତ ଚାଲନ୍ତୁ ଦେଖେଇଦେବା। ତାପରେ ପକେଇଦେଲେ ରସୁଣ, ଜିରା ଆଉ କରୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ଏବେ ତାଙ୍କର ତା ସହିତ ପଡ଼ିବ ଭୁର୍ସୁଙ୍ଗା ପତ୍ର। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ଆମର ଯେମିତି ରହିଛି ସାଲମା। ଆଉ ଆପଣମାନଙ୍କ ସେଆଡ଼େ କ'ଣ କୁହନ୍ତି ସେଟା ତ ମୁଁ ଜାଣିନି, କିନ୍ତୁ ପ୍ରାୟତଃ ଆମ୍ବଡ଼ା କୁହନ୍ତି, ମୁଁ ସେଟା ଜାଣିଛି। ତ ମେ ବି ସେଇଟା ଆମ୍ବଡ଼ା ହେଇଥିବ, ତ ସେଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଲିପି ଏଥିରେ ବାଇଗଣ ପକାଇ ସାରିଲେଣି ଆଉ ସାଲମା ବି ଏଥିରେ ପଡ଼ିବ। ତ ଗାଇସ୍, ଦେଖି ନିଅନ୍ତୁ ପୁରା ତିଆରି ହେଉଛି ପୁରା ଶୀତ ଦିନେ ପୁରା ଟେଷ୍ଟି ଟେଷ୍ଟି ଲାଗିବା ପାଇଁ, ପୁରା ଆମ୍ବଡ଼ା ସହିତ ମାନେ ଆମର ସାଲମା ସହିତ ବାଇଗଣର କମ୍ବିନେସନ୍ ଚାଲିଛି ବର୍ତ୍ତମାନ। ଲିପି ଲୁଣ ପକେଇଦେଲେ ଏଥିରେ। ଗାଇସ୍, ପଡ଼ିଯାଇଛି ହଳଦୀ, ଆଉ କ'ଣ ପଡ଼ିବ ତା ସହିତ ଆମେ ବି ଦେଖିଦେବା। ତା ସହିତ ପକାଉଛନ୍ତି ଲଙ୍କାଗୁଣ୍ଡ ମଧ୍ୟ ପକେଇଛନ୍ତି, ତ ଦେଖିପାରୁଥିବେ।
ପାଠ ପଢିଥା ତାପରେ ଯା। ବେଟା ପାଠ।
ତ ଗାଇସ୍, ବର୍ତ୍ତମାନ ଦେଖି ନିଅନ୍ତୁ ଯେମିତିକି ଲିପି ବର୍ତ୍ତମାନ ଚିପୁଡ଼ୁଛନ୍ତି ଆମର ସାଲମା ଗୁଡ଼ିକ ଆଉ ତାର ରସ ବାହାର କରୁଛନ୍ତି। ତ ମୁଁ ଦେଖେଇ ଦଉଛି ଆପଣଙ୍କୁ, ତ ଦେଖିପାରୁଥିବେ।
ନାଳ ବୁଲାଣି।
କାହାର? ମୋର ବୋଉ ନାହିଁ। ତ ହଁ, ଟିକେ ଟିକେ ଲାଗୁଛି, ଆଉ କ'ଣ କରିବା। ତ ଦେଖିପାରୁଥିବେ ଆଉ ଯେମିତିକି ଦେଶୀ ଅଣ୍ଡାକୁ ଚୁପୁଡ଼ା ହଉଛି ବର୍ତ୍ତମାନ, ଯେଉଁଟାକି ସାଲମା।
ଦେଶୀ ଅଣ୍ଡା।
ତାପରେ କ'ଣ ହଉଛି ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଯେମିତି ଦେଖିପାରୁଥିବେ ଆମର ବାଇଗଣ ଟିକେ କଷି ଆସିଲାଣି, ଆଉ ତା ସହିତ ଲିପି ଏଥିରେ ମିଶେଇ ଦେଇଛନ୍ତି ଆମ୍ବଡ଼ାରେ, ମାନେ ଆମର ସାଲମାରେ ଚିନି, ଆଉ ସେଟା ଯେଉଁଟାକି ଏଇଥିରେ ପଡ଼ିବ। ଦେଖିପାରୁଥିବେ ଲିପିକୁ ବର୍ତ୍ତମାନ ସେ ରାନ୍ଧୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଲିପି ବର୍ତ୍ତମାନ ଢାଳୁଛନ୍ତି ଏମିତି ଆମର ଆମ୍ବୁଡ଼ା, ତ ଦେଖିପାରୁଛନ୍ତି। ତ ତା ସହିତ ଯେମିତି କଷି ଯାଇଛି ଆଉ ଲିପି ଏଟା ରାନ୍ଧୁଛନ୍ତି, ତ ଦେଖିପାରୁଥିବେ ଗାଇସ୍। ତ ଚାଲନ୍ତୁ ପୁରା ଦେଖିକି ପୁରା ଟେଷ୍ଟି ପୁରା ମଜା ଆସିଗଲାଣି, ପାଟ ଟିକେ ଲାଳ ବଳି କରିବ ଲାଗୁଛି। ଯେମିତି ଦେଖିପାରୁଥିବେ ଏଠି ଆମର ତରକାରୀ ସାରିଛି। ଏ ଝିଅ ଆମର ଏଠି ପାଣି ପିଉଥିଲା ଟିକେ ବସିକି, ତ ଲିପି ବର୍ତ୍ତମାନ ଫୁଙ୍କୁଛନ୍ତି ବସିକି, ଦେଖିପାରୁଥିବେ। ତ ଗାଇସ୍, ଏଇଟା ତରକାରୀ ହେଇସାରିଲାଣି, ଝିଅ ଆମର ଏଠି ବସିକି ପାଣି ଛିଞ୍ଚୁଛନ୍ତି ପଡ଼ିକି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେ ଦେଖ କେମିତି ପାଣି ପିଉଛି, ଖାଲି ଏଠି ପାଠ ପଢ଼ା ରହିଛି, ପାଣି ପିଆ ଚାଲିଛି। ଆଉ ଲିପି ଆମର ଏଠି ଯେମିତି ବସିକି ବସିଛନ୍ତି, ତ ଦେଖିପାରୁଥିବେ ତରକାରୀ ପୁରା ରେଡ଼ି, ପୁରା ଫୁଟିଲାଣି। ଦେଖିପାରୁଥିବେ ଆମର ତେଲ ପୁଣି ଆଉଥରେ ଗରମ ହେଇଗଲାଣି, ଆଉ ଯେଉଁଟାକି ଲିପି କରିବେ। ଆଉ ଏଠି ଆମ ଝିଅ ବସିକି ପଢ଼ୁଛନ୍ତି, ଏଇ ପାଠି ଆସିକି ପହଞ୍ଚିଗଲେଣି ଆସିକି, ଯେ ଖାଲି ବହି ଦେଖାହେଉଛି, ପାଠ ପଢ଼ାର ତ ନାଁ ଗନ୍ଧ ନାହିଁ। ଏଇ ଦେଖୁଛ ନା, ଏଇ କି ହସକୁ ଦେଖ, ନୁହଁ ନୁଚା। ତ ଗାଇଜ, ବର୍ତ୍ତମାନ ଏଠି ଦେଖିପାରୁଥିବେ ତେଲ ଗରମ ହେଇସାରିଛି, ଆଉ ଲିପି ଆମର ଏଠି ପହଞ୍ଚି ଯାଇଛନ୍ତି ଏଟା ଭାଜିବା ପାଇଁ।
ଆଉ ଝିଅ ଆମର ଏଠି ବସିଛନ୍ତି ପୁରା ପାଖରେ। ତ ଚାଲନ୍ତୁ ଗାଇସ୍, ମୁଁ ଦେଖେଇ ଦେଉଛି। ଆରେ ପାଠ ପଢୁନୁ ଗୋଧୁଣି, ଓଇ ଗୋଧୁଣି, ପାଠ ପଢ, ପାଠ ପଢ। କୁକୁରିଟା ଏଟା, କୁକୁରିଟା। ତ ଗାଇସ୍, ଦେଖି ନିଅନ୍ତୁ, ବର୍ତ୍ତମାନ ଆମର ଲିପି ଯେମିତିକା ମାଛ ଫାଛ ଭାଜୁଛନ୍ତି ପୁରା। ଆଉ ଏପଟ ସାଇଡ଼୍ରେ ତ ଆପଣମାନେ ଦେଖିପାରୁଥିବେ, ଆଉ ଜଣେ ଏଠି କିଏ ପାଠ ପଢୁଛି ଦେଖନ୍ତୁ। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପୁରା ମାଛ ପୁରା ଭଲସେ ଭଜା ଚାଲିଛି, ଚିଙ୍ଗୁଡ଼ି ମାଛ। ଆଉ ଲିପି ଆମର ଏଠି ଅଛନ୍ତି, ଯେଉଁଟା ଭାଜୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଭଜା ହେଇସାରିଲା ପରେ ପୁଣି ଥରେ ଦେଖେଇବି। ତ ଆମ ଝିଅକୁ ବି ଦେଖି ନିଅନ୍ତୁ, ସେ କେମିତି ପାଠ ପଢୁଛି।
A few moments later.
ଦେଖନ୍ତୁ ସାଙ୍ଗମାନେ, ଦେଖ ବାପା ଲକୁଡ଼ି କାଟୁଛନ୍ତି।
ତ ଗାଇସ୍, ବର୍ତ୍ତମାନ ଆମେ ଦେଖିବା ଏଥିରେ ଚିଙ୍ଗୁଡ଼ି ଭଜା ହେଇଛି ଆଉ ଏଠି ଲିପି ତାଙ୍କର କଷି ଚାଲିଛନ୍ତି ପୁଣି ଆଉ ଥରେ ପିଆଜ। ତ ସେଟା ବି ଗୋଟେ ଆଇଟମ୍ ହେବ। ତ ଆମେ କିନ୍ତୁ ଖାଇବା ଚିଙ୍ଗୁଡ଼ି ଭଜା ବି କିଛି ଖାଇବା, ତାଙ୍କୁ କହିଛି କିଛି ରଖିବା ପାଇଁ। ତ ଆଉ ତା ସହିତ ଲିପି ନୂଆ ଯେଉଁଟା କରୁଛନ୍ତି ସେଟା ମଧ୍ୟ ଖାଇବା। ତ ଚାଲନ୍ତୁ ଗାଇସ୍, ଦେଖିଦିଅନ୍ତୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଲିପି ତାଙ୍କର ନିଆଁ ଜଳିବାରେ ବ୍ୟସ୍ତ। ତ ଚାଲନ୍ତୁ ଗାଇସ୍, ଦେଖିଦେବା। ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ପିଆଜ ସହିତ ଆମର ରସୁଣ ମଧ୍ୟ କଷା ହେଇଗଲାଣି। ଆଉ ଲିପି ସେଠି ପେଷ୍ଟ କରି ରଖିଛନ୍ତି, ଆଉ ସେଟା ଯେଉଁଟାକି ଆଣିକି ପକାଉଛନ୍ତି ଏଠି। ତ ଦେଖିପାରୁଥିବେ, ତ ଦେଖିନିଅନ୍ତୁ, ବର୍ତ୍ତମାନ ଲିପି ବର୍ତ୍ତମାନ କଷି ଦେଉଛନ୍ତି ପୁରା ଭଲ ଭାବରେ। ଆଉ ତାପରେ କ'ଣ ହେବ ସେଗୁଡ଼ା ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଲୁଣ ପକାଇଦେଲେ, ହଳଦୀ, ଲଙ୍କା, ତ ତାପରେ ପଡ଼ୁଛି କରି ପାଉଡ଼ର। ତ ଦେଖିପାରୁଥିବେ କରି ପାଉଡ଼ର ମଧ୍ୟ ପଡ଼ିସାରିଛି। ତାପରେ ପଡ଼ୁଛି ଏଇଟା ଆଉ ଗୋଟେ କ'ଣ ପାଉଡ଼ର, କି ପାଉଡ଼ର? ହେଁ, ଧଣିଆ। ଟିକେ ଜୋର କହୁନାହାନ୍ତି, ଆପଣଙ୍କ କ'ଣ ପାଟିରେ ଭାଷା ନାହିଁ? ଆଖି ଜଳିଲା। ତ ଦେଖିପାରୁଥିବେ ପୁରା କଷି ଦିଆଗଲା ପୁରା ମସଲା। ତ ଲିପି ପକାଉଛନ୍ତି ଏଥିରେ ବିଲାତି, ଯେମିତି କଟିଂ ହେଇକି ଦେଖିପାରୁଥିବେ। ତ ଗାଇସ୍, ଯେମିତି ଦେଖିପାରୁଥିବେ ପୁରା କଷା ହେଇଗଲାଣି। ଆଉ ସେପଟରେ ଦେଖିଥିବେ ଲିପି ଏଇଟା ଆଣିକି ଏଥିରେ ପକେଇବେ, ଆଉ ପକେଇ ସାରିକି କରିସାରିଲା ପରେ ଆମକୁ ଦେବେ, ଆମେ ଖାଇବା। ତ ଚାଲନ୍ତୁ ଡେରି ନକରି ଦେଖିନେବା। ଯେମିତି ଦେଖିପାରୁଥିବେ ଆମ ପାଖରେ ଚିଙ୍ଗୁଡ଼ି ଭଜା ରହିଛି, ଆଉ ଆମେ ଆଜି ଖାଇବୁ ଅଲଗା ପ୍ରକାରର ଚିଙ୍ଗୁଡ଼ି ଭଜା, ମାନେ ରୁଟି ସହିତ ଚିଙ୍ଗୁଡ଼ି ଭଜା। ଆଉ ତା ସହିତ ଆସିଗଲାଣି ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଦେଖିବେ ପୁରା, ହଁ ଆସୁ।
ବିଲେଇ ଆସିଗଲାଣି, ଦେଖ ଦେଖ।
ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ରହିଛି ଆମ୍ବଡ଼ା, ଆଉ ତା ସହିତ କଲା ଭଜା, ଆଉ ଇଏ, ଆଉ ଏଠି ଗୋଟେ ମାଉ ଯିଏକି ଆଉଁ ଆଉଁ ହେଉଛି। ତ ଆମର ଏଇଟା ରୁଟିଟା ଆମେ ଖାଇବୁ ବର୍ତ୍ତମାନ।
ଖାଇବ ବୋଲି।
ତ ଦେଖିପାରୁଥିବେ, ଆଉ ଆମ ଝିଅ ଏଠି ଖାଉଛୁ।
ଖାଇ।
ତ ସେ କେମିତି ଖାଇଦଉଛି ଆଁ
ওই কোন পটা কাই ইয়ার যে চাবি পড়ে କାହିଁ ସେଟା
ଦେଖୁଛୁ ଗାଇଜ୍, ପୁରା ଖାଇଦଉଛି।
ଜାଣି ନାହିଁ ତ ଛାଲ ଉଠିଦେମି ଜାଣିଛୁ ନା?
ଆଉ ଜଣେ ଛାଲ ଉଠିବ କହୁଛି ଆମ ଝିଅର
ଭାଇ ଆର କାଇଠି ପକେଇଲୁ?
ଚାବି କେଠି ପକେଇ ଦେଇଛି।
ବେଶ ଆଗୁଡ଼ା ମୁଁ ଇଆର ତାଲା ପକେଇ ଇଏ କରିକି ନେଇ ଯାଏ ବ୍ୟାଗର ତାକୁ କାଠି ରଖିଛି, ଚାବିଟା କାଢ ପକେଇଲି ମାନେ ଇଏଟା ଆଣ।
କେଠି ପକେଇଲୁ ମାମା? ଏଇ
ଏଇଠି ଅଛି ଆଣ। ମୋର ଯେଟା ମୁଁ ମାର ସେଟାକୁ ନେଇଛି ଚୁପ୍ ଚୁପ୍ ବ୍ୟାଗ ଖୋଲି ଦେଇକି ସବୁ ଇଏରେ ପୁରୀ ଦେଇକି ନେଇ ପଡୁଛି ଆଣ। ନେଇ କହୁଛି ମୁଁ କିସ ରଖିଲୁ ନା ତୁ ଯେଟା ମୁହର ମାରୁ ନା ସେଟା ଖୋଲି ହଉନି।
ଚୁରୁଣି ଚୁରୁଣି, ଏଇ ଚୁରୁଣି,
ଦେ କେଠି ପକେଇଛୁ ଚାବି?
ଏଠି ମାଉ ଖାଉଛି।
ମୁଁ ରଖିଦେଇ କହୁଥିଲି।
କାଳିଆ କାଳିଆ ଦେଖ ତାର
ହଁ ନା, ତୁ ତ ଆଖି ସହ ଖାଇ ଦଉଛୁ।
ଆଖି ବି ତା ସାଙ୍ଗରେ ତା ଲାଞ୍ଜ ବି ଭଲ ଲାଗେ।
ହଁ, ଯେମିତି ଦେଖିପାରୁଥିବେ ଲିପିର ତିଆରି କରିଥାଏ ଯେଉଁ ଆମ୍ବଡ଼ା ତରକାରୀ, ଆଉ ଯାହାର ଟେଷ୍ଟଟା ତ ବହୁତ ବଢ଼ିଆ ହେଇଛି ଆଉ ବହୁତ ମସ୍ତ ଲାଗୁଛି। ତ ଦେଖି ନିଅନ୍ତୁ। ପୁରା ଖଟା ସହିତ ରୁଟି ସହିତ କେବେ ଖାଇନଥିଲି, ଭାତ ସହିତ ଖାଇ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖିପାରୁଥିବେ ବର୍ତ୍ତମାନ ଭାତ ଆସିଯାଇଛି, ଭାତ ସହିତ ଭଜା ଆଉ ଯେମିତି ତରକାରୀ ଅଛି। ରୁଟି ଖାଇସାରିଲୁ। ବର୍ତ୍ତମାନ ଆମର ଝିଅ କୁହୁର ଖାଲି ଚିଙ୍ଗୁଡ଼ି ଭଜା ଗୁଡ଼ା ଖାଉଛି ଖାଲି।
ଆଉ କିଛି ନାହିଁ। ତ ତାପରେ ତରକାରୀ ବି ଆସିବ, ତ ସେଇଟା ଟିକେ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ହେଇଗଲା, ଆସିବ ଆମେ ଖାଇବା ଭିତରେ, ତ ସେଇଟାକୁ ମଧ୍ୟ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ ଆମ ଝିଅ ତାର ସାଲମା ଟାଙ୍କୁରାକୁ ଠୁକୁ ଠୁକୁ କରୁଛୁ। ଆଉ ଏପଟରେ ତରକାରୀ ହେଇଯାଇ ଆମର ରେଡ଼ି ହେଇଯାଇଛି, ପୁରା ଧୂଆଁ ବାହାରୁଛି। ତ ଖାଇବା ଆମେ। ତ ଏଇଟା ବି ବଢ଼ିଆ ଟେଷ୍ଟ ହେଇଥିବ ଲାଗୁଛି। ତ ତତଲା ହେଇଛି ବଡ଼ ଜୋର, ହାତରେ ଧରି ହେଉନି ଠିକ୍ ସେ।
ଏଇଟା ଆମର ଧରି ହଉଛି।
ସେଇଟା ଧରି ହେଉଛି।
ଶୁଖିଲା ଶୁଖିଲା ହେଇଛି, ସେଇଟା ଧରି ହଉଛି।
ଏଇନା ଖଟା ଦେଇନ ନା? ଖାଲି ବିଲାତି ଦେଇଛ ନା?
ଏଇଟା ଖାଉନ, ଏଇଟା ଖାଅ।
ମୁଁ ସେଇଟା ମୁଁ ଖଟା କରିଥିଲା ବୋଧେ। ମୁଁ କହିଲି ଖଟା ତ ଏଇଟା ନେଇ ନା, ଖାଲି ବିଲାତି। ପୁରା ଚିଙ୍ଗୁଡ଼ି ତତଲା ପୁରା, ମାଛଟା ପୁରା କେମିତି ପୁରା ରାଗ ବାଟଣ ଟାଇପ୍ର ପୁରା ହେଇଛି, ପୁରା ସେମିତିଆ ଲାଗୁଛି। ତ ଗାଇଜ୍, ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ବାଏ ବାଏ।